ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ ନିଜର ଜବ୍ କାର୍ଡ଼ କେମିତି ନିଜ ମୋବାଇଲରେ ଆପଣ ଡାଉନଲୋଡ଼୍ କରିପାରିବେ ବା ଆପଣଙ୍କ ଜବ୍ କାର୍ଡ଼ର ଡିଟେଲ୍ସ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଉଛି ସେଇ ୱେବସାଇଟ୍ ଆପଣମାନେ ଯେଉଁଠିରେ ନିଜର ଜବ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ହଁ ଫ୍ରେଣ୍ଡସ୍, ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ମୋର ଭିଡ଼ିଓରେ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ସେଇଠୁ ଲିଙ୍କ୍କୁ କ୍ଲିକ୍ କରି ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ୱେବସାଇଟ୍କୁ ଆସିବେ, ଆପଣଙ୍କୁ ସାଇଡ଼୍ରେ ଶୋ କରିବ ଟ୍ରାନ୍ସପରେନ୍ସି ଆଣ୍ଡ ଆକାଉଣ୍ଟେବିଲିଟି। ଏଥିରେ ଆପଣ ଜବ୍ କାର୍ଡ଼ସ୍ ଅପସନ୍କୁ ଯିବେ, ଯାଇକି ସିଲେକ୍ଟ କରିବେ ଜବ୍ କାର୍ଡ଼ସ୍। ଦେଖନ୍ତୁ, ସେଠାରେ ସିଲେକ୍ଟ କଲା ପରେ ଆପଣଙ୍କୁ ସବୁ ଷ୍ଟେଟ୍ର ଲିଷ୍ଟ ଗୁଡ଼ା ଆସିଗଲା। ଆପଣମାନେ ନିଜର ଷ୍ଟେଟ୍ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କଲି ଓଡ଼ିଶା। ଦେଖନ୍ତୁ, ଯେତେବେଳେ ଆପଣ ସିଲେକ୍ଟ କରିଦେବେ, ଆପଣଙ୍କୁ ଏମିତିକା ସାମ୍ନାରେ ଆସିବ ରିପୋର୍ଟସ୍। ରିପୋର୍ଟସରେ ଆପଣ କ'ଣ କରିବେ? ଫାଷ୍ଟ ଆପଣଙ୍କୁ ଫାଇନାନ୍ସିଆଲ ଇୟର୍ ମାଗୁଛି, ଆପଣ 2019-20 ଦେଇଦେବେ। ଦେଖନ୍ତୁ, ଦେନ୍ ଆସୁଛି ଡିଷ୍ଟ୍ରିକ୍ଟ, ଆପଣ ଜିଲ୍ଲାର ନାମ ଦେଇଦେବେ। ଓଡ଼ିଶାର ସବୁ ଜିଲ୍ଲା ଗୁଡ଼ା ଲିଷ୍ଟ ଆସିବ, ଆପଣ ନିଜ ଜିଲ୍ଲାକୁ ସିଲେକ୍ଟ କରିବେ। ଦେଖନ୍ତୁ, ଯେତେବେଳେ ଆପଣ ଜିଲ୍ଲାର ନାମ ଦେଇସାରିଲା ପରେ ଆପଣଙ୍କୁ ବ୍ଲକ ନାଁ ମାଗିବ, ଆପଣ ବି ନିଜର ବ୍ଲକ ନାଁ ଦେଇଦେବେ। ତାପରେ ଆପଣଙ୍କୁ ମାଗିବ ପଞ୍ଚାୟତ, ଆପଣ କେଉଁ ପଞ୍ଚାୟତରେ ଅଛନ୍ତି, ଆପଣଙ୍କୁ ପଞ୍ଚାୟତ ନାଁ ମାଗିଲେ ଆପଣ ପଞ୍ଚାୟତ ନାମ ଦେଇଦେବେ। ଦେଖନ୍ତୁ, ଏସବୁ ଦେଇସାରିଲା ପରେ ଆପଣଙ୍କୁ ପ୍ରୋସିଡ଼୍ ମାଗୁଛି। ଆପଣ ଲାଷ୍ଟରେ ଦେଖନ୍ତୁ ପ୍ରୋସିଡ଼୍ ଅଛି, ଆପଣ ପ୍ରୋସିଡ଼୍କୁ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋସିଡ଼୍କୁ ମୁଁ ଯେତେବେଳେ କ୍ଲିକ୍ କରିଦେଲି, ଆମ ପଞ୍ଚାୟତରେ ଟୋଟାଲ୍ ଆସିଗଲା ଜବ୍ କାର୍ଡ଼, ଯାହା ଯାହା ନାଁରେ ସବୁ ଜବ୍ କାର୍ଡ଼ ଅଛି, ଯେଉଁ ଲୋକଙ୍କର ଅଛି, ସେସବୁ ଡିଟେଲ୍ସ ଆସିଗଲା। ଦେଖନ୍ତୁ, ଆଉ ସିରିଏଲ୍ ନମ୍ବର ଆସୁଛି, ତାପରେ ଜବ୍ କାର୍ଡ଼ ନମ୍ବର ଆସୁଛି, ନାଁ ଆସୁଛି। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କ ନାଁ ଖୋଜିବା ପାଇଁ ପଡ଼ିବ। ଆଉ କେମିତି ଖୋଜିବେ? ତ ବହୁତ ଗୁଡ଼ା ନାଁ ଭିତରେ ଆପଣଙ୍କୁ ଟିକେ କଷ୍ଟକର ହେଇପାରେ। ଆପଣମାନଙ୍କୁ ମୁଁ ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ଆପଣଙ୍କ ବ୍ରାଉଜରରେ ଯେଉଁଠି ଅଛି, ଆପଣ ଥ୍ରୀ ଡଟ୍କୁ ଯିବେ। ଥ୍ରୀ ଡଟ୍କୁ ଗଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣ ତଳକୁ ତଳକୁ ଯିବେ। ଦେଖନ୍ତୁ, ଫାଇଣ୍ଡ ଇନ୍ ପେଜ୍ ଆସୁଛି, ଆପଣ ସେଇଟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କୁ ସେଠିରେ ଆପଣଙ୍କ ନାଁ ସେଇଠି ଦେଇଦେବେ, ନାଁ ସର୍ଚ୍ଚ କରିବେ। ଦେଖନ୍ତୁ, ନାଁ ସର୍ଚ୍ଚ କଲା ପରେ ଆସିଯିବ। ଯେତେବେଳେ ଆପଣଙ୍କ ନାଁ ଆସିଯିବ, ଦେଖନ୍ତୁ, ନାଁ ଆସିଲା ପରେ ଆପଣଙ୍କ ସାଇଡ଼୍ରେ ଯେଉଁ ଜବ୍ କାର୍ଡ଼ ନମ୍ବର ଅଛି, ଆପଣ ସେଇଟାକୁ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଟୋଟାଲ୍ ଜବ୍ କାର୍ଡ଼ଟା ଆସିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି ଜବ୍ କାର୍ଡ଼, ତାର ଡିଟେଲ୍ସ ଅଛି ଆଉ କେତେ ଦିନ କ'ଣ ଆପଣ କାମ କରିଥିଲେ, ସେ ଟୋଟାଲ୍ ଦେଖନ୍ତୁ ଡିଟେଲ୍ସ ଅଛି। ଫ୍ରେଣ୍ଡସ୍, ଏଇଟାକୁ ଆପଣ ନିଜ ଫୋନ୍ରେ ଡାଉନଲୋଡ଼୍ କରିକି କଲର୍ ଯେଉଁ ପ୍ରିଣ୍ଟ ବାହାର କରିପାରିବେ। ତ ଫ୍ରେଣ୍ଡସ୍, କେମିତି ଡାଉନଲୋଡ଼୍ କରିବେ? ଚାଲନ୍ତୁ, ପୁଣି ଥରେ ଆପଣଙ୍କ ଫୋନ୍ରେ ଥ୍ରୀ ଡଟ୍କୁ ଯିବେ। ଥ୍ରୀ ଡଟ୍କୁ ଗଲା ପରେ ଆପଣଙ୍କୁ ସେୟାର ବୋଲି ଅପସନ୍ଟି ଆସିବ। ଦେଖନ୍ତୁ, ଆସିଗଲା। ଆପଣ ସେୟାରକୁ କ୍ଲିକ୍ କରିବେ। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ଗୁଡ଼ା ମାଗିବ, ହ୍ୱାଟ୍ସଅପ୍, ଫେସବୁକ୍, ଯାହା ବି ମାଗିବ। ଆପଣ ଏଠୁ ପ୍ରିଣ୍ଟ ଯେଉଁଠି ଥିବ, ପ୍ରିଣ୍ଟ ଅପସନ୍କୁ ଯିବେ। ଦେଖନ୍ତୁ, ପ୍ରିଣ୍ଟ ଅପସନ୍ ଗଲା ପରେ ଆପଣଙ୍କୁ ମାଗିବ ଆପଣମାନେ PDF ଫାଇଲ୍ରେ ଆକୁ ସେଭ୍ କରିବା ପାଇଁ। ଦେଖନ୍ତୁ, ଏ ସାଇଡ଼୍ରେ PDF ଲେଖା ହେଇଛି। PDFକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କୁ ଫୋଲ୍ଡର ମାଗିବ, ଆପଣଙ୍କ ମେମୋରି କାର୍ଡ଼ରେ ଆପଣ ସେଭ୍ କରିପାରିବେ। ଦେଖନ୍ତୁ, ଏଇଟା ମୋର ମେମୋରି କାର୍ଡ଼ରେ ସେଭ୍ ହେଇଗଲା। ଆକୁ ଏମିତିକା ଆପଣଙ୍କ ଫୋନ୍ରେ ସେଭ୍ କରିକି ଆପଣ କଲର୍ ପ୍ରିଣ୍ଟିଂ କାଢ଼ିପାରିବେ। ଫ୍ରେଣ୍ଡସ୍, ଇଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ବା ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ ଆପଣ ଗୋଟେ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଏମିତିକା ଲେଟେଷ୍ଟ ଅପଡ଼େଟ୍ ଆପଣମାନେ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।